ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ କେଉଁ କେଉଁ ହିନ୍ଦୀ ସିନେମା, କେଉଁ କେଉଁ ତେଲୁଗୁ ସିନେମାରେ ଓଡ଼ିଆ ଡାଇଲଗ୍ ରହିଛି, ଓଡ଼ିଆ କଥାବାର୍ତ୍ତା ରହିଛି, ସେ ବିଷୟରେ କହିବି। ଏଇଟା ହେଉଛି ପାର୍ଟ 3 ଭିଡ଼ିଓ। ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଥିବି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ଏକ ହିନ୍ଦୀ ୱେବ୍ ସିରିଜ୍ ହେଉଛି ଦ ଜେଙ୍ଗାବୁରୁ କର୍ସ। ଏହି ୱେବ୍ ସିରିଜ୍ଟି ଓଡ଼ିଶାରେ ସୁଟିଂ ହେବା ସହିତ ବହୁତ ସାରା ସିନ୍ରେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିବାରୁ ଆପଣମାନେ ଦେଖିବାକୁ ପାଇବେ।
ଏମାନେ ଆଉ ଥରେ ଆମକୁ ମାରିପାରିବେନି। ଦେଖିବୁ ଯେମିତି ଜଣେ ବି ମରିବେନି।
ମ୍ୟାମ୍, ଆପଣ ଓଡ଼ିଆରେ କୁହନ୍ତୁ ନା ପ୍ଲିଜ୍।
I am sorry, मुझे ओडिया नहीं आती।
ନିଜ ଭାଷା ସଂସ୍କୃତିର ସମ୍ମାନ ନାହିଁ ୟାଙ୍କୁ।
କୋଉଠି ଅଛି? ଏପଟକୁ ଦେଖୁଛି।
ସାଇ ଧରମ ତେଜ ଏବଂ ରାଶି ଖାନ୍ନାଙ୍କ ଅଭିନୀତ ଏକ ତେଲୁଗୁ ସିନେମା ହେଉଛି ସୁପ୍ରିମ ଖିଲାଡ଼ି। ଏହି ସିନେମାର ଇଣ୍ଟରଭାଲ ପରେ ସେ ଗୋଟେ ଛୋଟ ଛୁଆକୁ ଅପହରଣ କରିକି ଗୁଣ୍ଡାମାନେ ଓଡ଼ିଶାକୁ ନେଇ ଆସିଥିବେ। ତା ପରବର୍ତ୍ତୀ ସିନ୍, ଇଣ୍ଟରଭାଲ ପରବର୍ତ୍ତୀ ସିନ୍ରେ ଯେତେ ବି ସବୁ ଗାଡ଼ି ବ୍ୟବହାର କରାଯାଇଛି, ସବୁ ଓଡ଼ିଶାର ନମ୍ବର ପ୍ଲେଟ୍ ଥିବ। ଗାଡ଼ି ନମ୍ବର OD ଆଉ OR ଆରମ୍ଭ ହେଇଥିବ। ଆଉ ଯେତେ ବି ସବୁ ଜାଗାରେ ଲେଖା ହେଇଥିବ, ସବୁ ଓଡ଼ିଆରେ ଲେଖା ହେଇଥିବ। ଆପଣଙ୍କୁ ଲାଗିବ ଏଇ ସିନେମାଟି ଓଡ଼ିଶାରେ ସୁଟିଂ ହେଇଛି ବୋଲି।
वो इतना आसानी से यहां नहीं आ सकता।
ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ଆଉ ଏକ ହିନ୍ଦୀ ସିନେମା ହେଉଛି କୌନ କିତନେ ପାନି ମେ ହେ। ଏହି ସିନେମାର କାହାଣୀ ଓଡ଼ିଶାର ଜଳ ସଙ୍କଟ ସମସ୍ୟାକୁ ନେଇକି ତିଆରି ହେଇଛି। ଏହି ସିନେମାଟି ଓଡ଼ିଶାରେ ସୁଟିଂ ହେବା ସହିତ ବହୁତ ସାରା ଓଡ଼ିଆ କଳାକାର ମଧ୍ୟ ଏହି ସିନେମାରେ ଅଭିନୟ କରିଛନ୍ତି। ଏହି ସିନେମାରେ ସମ୍ବଲପୁରୀ ପ୍ରସିଦ୍ଧ ଗୀତ ରଙ୍ଗବତୀ ଗୀତର ରିମେକ୍କୁ ମଧ୍ୟ ଏହି କୌନ କିତନେ ପାନି ମେ ସିନେମାରେ ରଖାହେଇଛି। ଏହି ସିନେମାରେ ଯେତେ ବି ସବୁ ଜାଗାରେ ଲେଖା ହେଇଥିବାର ସିନ୍ ଅଛି, ସବୁ ଜାଗାରେ ଓଡ଼ିଆ ଭାଷାରେ ହିଁ ଲେଖା ହେଇଛି।
भेदभाव ना करना, ये हमारी पार्टी की सोच है ना।
अभी हमें अपनी चुनावी रणनीति पर विचार करना है।
ଆଉ ଏକ ତେଲୁଗୁ ସିନେମା ଉପେନା ମଧ୍ୟ ଓଡ଼ିଶାରେ ସୁଟିଂ ହେଇଛି। ଏହି ସିନେମାର ନାୟକ ନାୟିକା ଗୁଣ୍ଡାମାନଙ୍କ ଭୟରେ ଓଡ଼ିଶାକୁ ପଳେଇ ଆସିଥିବେ। ଆଉ ପୁରୀ ଜଗନ୍ନାଥ ମନ୍ଦିରରେ ଗୋଟେ ଗୀତ ଏହି ସିନେମାରେ ସୁଟିଂ ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।